ଏଥର ପୁରୀ ରଥଯାତ୍ରାକୁ ଆସିପାରନ୍ତି ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ। ଯାହା ଅନୁମାନ କରାଯାଉଛି 40 ଲକ୍ଷ ଭକ୍ତଙ୍କ ସମାଗମ ହେବ। ରଥଯାତ୍ରାରୁ ସୁନାବେଶ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ଲାଗିବ ଭିଡ଼। ପ୍ରତିଦିନ 5ରୁ 7 ଲକ୍ଷ ଲୋକଙ୍କ ଭିଡ଼ ଜମିବ। ଏଥର ରଥଯାତ୍ରାକୁ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଭିଆଇପିଙ୍କ ଦର୍ଶନ ସହିତ ଭିଡ଼ ନିୟନ୍ତ୍ରଣ ହେବ ବଡ଼ ଚ୍ୟାଲେଞ୍ଜ।
ବହୁତ ବଡ଼ ଆକାରରେ ରଥଯାତ୍ରା ଆୟୋଜନ। ଏଥର 30ରୁ 40 ଲକ୍ଷ ଲୋକ ଆସିପାରନ୍ତି ପୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି ନିମନ୍ତ୍ରଣ। ଏଥର ପୁରୀ ଆସି ରଥଯାତ୍ରା ଦେଖେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ। ରଥଯାତ୍ରାରୁ ସୁନାବେଶ ଯାଏଁ ପ୍ରତିଦିନ 5ରୁ 7 ଲକ୍ଷ ଭକ୍ତଙ୍କୁ ମାଗଣା ଖାଦ୍ୟ। ଏଥର ରଥଯାତ୍ରା ବେଶ ବିରାଟ ଆକାରରେ ହେବାକୁ ଯାଉଛି, କାରଣ ବହୁ ସଂଖ୍ୟାରେ ଲୋକେ ପୁରୀ ଆସିବେ ବୋଲି ବିଭିନ୍ନ ସୂତ୍ରରୁ ସଂକେତ ମିଳୁଛି। ଜିଲ୍ଲା ପ୍ରଶାସନ ଆକଳନ କରୁଛି, ଏଥର ରଥଯାତ୍ରାରୁ ସୁନାବେଶ ଯାଏଁ ପ୍ରତିଦିନ 5ରୁ 7 ଲକ୍ଷ ଭକ୍ତ ଆସିବେ ଏବଂ ଏତିକି ସଂଖ୍ୟାରେ ମାଗଣା ଖାଇବା ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଥିସହିତ 20 ଲକ୍ଷ ଲିଟର ପାଣି ବୋତଲ ବି ମାଗଣାରେ ବଣ୍ଟାଯିବା ସହିତ ରାସ୍ତାକଡ଼ରେ ପିଇବା ପାଣି ଓ ପାଣି ଟାଙ୍କିର ବ୍ୟବସ୍ଥା କରାଯାଉଛି।
ଯାହା ଭିଭିଆଇପି ମୁଭମେଣ୍ଟ କ'ଣ ଏକ୍ସପେକ୍ଟେଡ୍ ଅଛି, ତା ଉପରେ ବି ସ୍ୱତନ୍ତ୍ର ଭାବରେ ଆମର ଆଲୋଚନା ହେଇଛି, ପ୍ରସ୍ତୁତି ହେଉଛି ଏବଂ ଆଉ ପାଖେଇ ଆସିଲେ ଆମେ ଏକ୍ଜାକ୍ଟ ଜାଣିପାରିବୁ କେଉଁ ସବୁ ଡିଗ୍ନିଟରିଜ୍ ରଥରେ ଯୋଗଦାନ ଦେବେ। ବଟ୍ ଆମର ଗୋଟେ ଇନିସିଆଲ ଆସେସମେଣ୍ଟ ଅନୁସାରେ ପ୍ରସ୍ତୁତି କରାହେଇଛି।
ଏଥର ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ନିମନ୍ତ୍ରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ତେଣୁ ଏହି ଭିଆଇପି ମୁଭମେଣ୍ଟ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରାଯାଉଛି।
ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖକୁ ଆସୁଛି ଆଉ ତାର ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଇଲାବୋରେଟ୍ ଆରେଞ୍ଜମେଣ୍ଟସ୍ କରାହେଉଛି। ଆଜି ସବୁ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଗୋଟେ ଇଣ୍ଟର ପୂର୍ଣ୍ଣିମା ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁଲିସ ବିଭାଗ ତରଫରୁ ବି ଆମେ ପୁରା ପୁରା ପ୍ରସ୍ତୁତି କରୁଛୁ।
ଚଳିତ ବର୍ଷ ରଥଯାତ୍ରା ଜୁନ୍ 27 ଶୁକ୍ରବାର ହୋଇଥିବା ବେଳେ ତା ପରଦିନ ଶନିବାର ଓ ରବିବାର ରହିଛି। ଏଥିସହିତ ସୁନାବେଶ ଶନିବାର, ପୁଣି ତା ପରଦିନ ରବିବାର। ତେଣୁ ଏଥର ଅନେକ ୱିକେଣ୍ଡ ଛୁଟି ଥିବାରୁ କେବଳ ସୁନାବେଶରେ 15 ଲକ୍ଷ ଭକ୍ତଙ୍କ ସମାଗମ ହେବାର ଆଶା କରାଯାଉଛି।
ଏବଂ ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ତତ୍ପରତା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଡାକିଛନ୍ତି, ଇନଭାଇଟ୍ କରିଛନ୍ତି ରଥଯାତ୍ରାରେ ଆସିକି ସେ ମହାପ୍ରଭୁଙ୍କର ସେଇ ଦୁର୍ଲଭ ଦର୍ଶନ ପାଇବା ପାଇଁ। ତେଣୁ ସମସ୍ତ ଭକ୍ତମାନଙ୍କ ପରି ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଆସନ୍ତୁ।
ପ୍ରାଇମ୍ ମିନିଷ୍ଟର ଆସିବେ ଆଉ ଅମିତ ଶାହ ଆସିବେ, ମୋଦି ଆସିବେ। ଯେହେତୁ ଏମାନେ ଆସୁଛନ୍ତି, ବିଭିନ୍ନ ଜାଗାରେ ମୁଖ୍ୟମନ୍ତ୍ରୀମାନେ ସବୁ ଆସିବେ ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦେଖିବା ପାଇଁ। ରଥ ସୁନାବେଶ, ସେ ସୁନାବେଶରେ ବ୍ୟାପକ ଭାବେ ସୁରକ୍ଷାର ବ୍ୟବସ୍ଥା କରାଯାଉ।
ଜୁନ୍ 11ରେ ସ୍ନାନ ପୂର୍ଣ୍ଣିମା ଓ ଜୁନ୍ 26ରେ ନେତ୍ରୋତ୍ସବ ଓ ନବଯୌବନ ପଡ଼ୁଥିବା ବେଳେ ଜୁନ୍ 27ରେ ରଥଯାତ୍ରା ଏବଂ ଜୁଲାଇ 5ରେ ସୁନାବେଶ ପଡ଼ୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।